ଶେଷରେ ନାଚି ନାଚି ଆତ୍ମହତ୍ୟା କରିଦେଲା ଦେବା। ହଁ ଆଜ୍ଞା, ସାମ୍ନାକୁ ଆସିଲା ଦେବାର ଶେଷ ଭିଡିଓ। ଏପଟେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳ ଚାଲିଥିଲା ବେଳେ ବିରାଟଙ୍କ ବ୍ୟାଟିଂର ଚୌକା ଆସୁଥିଲା, ସେପଟେ ଦେବା ପୁଷ୍ପା ଷ୍ଟାଇଲରେ ନାଚୁଥିଲା। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଦେବା କେମିତି ଥିଲା କ୍ରିକେଟ ପାଗଳ। ଇଣ୍ଡିଆ ଜିତିବା ଆଶାରେ ସାଉଣ୍ଡ ଲଗାଇ ସାଙ୍ଗମାନଙ୍କ ସହିତ ମନ ଖୁସିରେ ପୁଷ୍ପା ଅନ୍ଦାଜରେ ନାଚି ଚାଲିଥିଲା ଦେବା। ଭୋଜି ଭାତ ମଧ୍ୟ ଖୁବ୍ ଧୁମଧାମରେ ଚାଲିଥିଲା। କିନ୍ତୁ ଶେଷରେ ଯେତେବେଳେ ଅଷ୍ଟ୍ରେଲିଆଠାରୁ ଭାରତ ପରାଜୟ ବରଣ କରି ରୋହିତ ଶର୍ମା ଓ ବିରାଟ କୋହଲି କାନ୍ଦିଥିଲେ, ଦେବା ଆଉ ନିଜକୁ ସମ୍ଭାଳି ପାରିନଥିଲା। କ୍ରିକେଟ ହାରିବା ଆଉ ନିଜର ପ୍ରିୟ ଖେଳାଳି ବିରାଟ କାନ୍ଦିବା ଦୁଃଖ ତାକୁ ଏତେ କଷ୍ଟ ଦେଇଥିଲା ଯେ ଦେବା ନିଜର ଜୀବନ ହାରିବାକୁ ପଛାଇ ନଥିଲା। ଶେଷରେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଇଥିଲା ଦେବା। ଦର୍ଶକ ବନ୍ଧୁ, ଭାରତ ହାରିଯାଇଛି ସତ, କିନ୍ତୁ ଦେବା ଭଳି ଅନେକ ପ୍ରଶଂସକଙ୍କ ମଧ୍ୟରେ ଏବେ ବି ଦୁଃଖ ଛାଇଯାଇଛି। ସେପଟେ ଭାରତର ପରାଜୟକୁ ସହି ନପାରି ଅନେକ ପ୍ରଶଂସକ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।